ରଚନା ଆଜି ପଢ଼ମୁ। ଫାର୍ଷ୍ଟ ଲେଖା ହେଇଛି, ରଥଯାତ୍ରା ହିନ୍ଦୁମାନଙ୍କ ଏକ ପବିତ୍ର ପର୍ବ। ଜଗତର ନାଥ ଜଗନ୍ନାଥଙ୍କ ନିବାସସ୍ଥଳୀ ପୁରୀରେ ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ମହାସମାରୋହରେ ପାଳିତ ହୁଏ। ଏହାକୁ ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରା କୁହାଯାଏ। କେବଳ ପୁରୀରେ ନୁହେଁ, ଏହି ରଥଯାତ୍ରା ପୃଥିବୀର ବିଭିନ୍ନ ଦେଶ ମଧ୍ୟ ପାଳିତ ହୋଇ ଆସୁଛି। ଏହି ଘୋଷଯାତ୍ରା ବା ରଥଯାତ୍ରା ଆନ୍ତର୍ଜାତିକ ମାନ୍ୟତା ପାଇଛି। ରଥଯାତ୍ରା ପାଇଁ ଅକ୍ଷୟ ତୃତୀୟା ଦିନଠାରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଜଗତର ନାଥ ଜଗନ୍ନାଥ ରଥ ନନ୍ଦିଘୋଷ। ଜଗନ୍ନାଥ ରଥ ନାଁ ହେଉଛି ନନ୍ଦିଘୋଷ। ବଳଭଦ୍ରଙ୍କ ରଥ ନାଁ ହେଉଛି ତାଳଧ୍ୱଜ। ଭଉଣୀ ସୁଭଦ୍ରାଙ୍କ ରଥ ହେଉଛି ଦେବଦଳନ। ରଥଯାତ୍ରା ଦିନ ବିରାଟ ଶୋଭାଯାତ୍ରାରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ଶ୍ରୀମନ୍ଦିରରୁ ଅଣାଯାଇ ରଥରେ ସ୍ଥାପନ କରାଯାଏ। ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ଗଜପତି ମହାରାଜା ଜଗନ୍ନାଥଙ୍କ ଶ୍ରେଷ୍ଠ ଭାବରେ ଝାଡ଼ୁରେ ରଥ ଉପରେ ଛେରା ପହଁରା କାର୍ଯ୍ୟ ସମାପନ କରନ୍ତି। ଛେରା ପହଁରା କାର୍ଯ୍ୟ ସମାପନ କଲା ପରେ ସେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଭକ୍ତ ତିନି ରଥଙ୍କୁ ଶ୍ରୀ ଜଗନ୍ନାଥଙ୍କ ମାଉସୀ ଘର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନିଅନ୍ତି। ଘଣ୍ଟ, ଘଣ୍ଟା, ଥାଳି, ମୃଦଙ୍ଗ, ହରିବୋଲ, ହୁଳହୁଳିରେ ଗଗନ ଭବନ ପ୍ରକମ୍ପିତ ହୋଇଉଠେ। ତିନି ଠାକୁର ଗୁଣ୍ଡିଚା ମନ୍ଦିରରେ 9 ଦିନ ଅବସ୍ଥାନ କଲା ପରେ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ହେଲା ବାହୁଡ଼ା ଯାତ୍ରା। ଏହି ରଥଯାତ୍ରା ଦର୍ଶନ ଲାଗି ପ୍ରତିବର୍ଷ ପ୍ରାୟ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ସରକାର ତରଫରୁ ଲୋକଙ୍କ ସୁରକ୍ଷା ଓ ସୁବିଧା ନିମନ୍ତେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଏ। ହେଲା ରଥଯାତ୍ରାଟା ରଚନା।